ଏଥିରେ ନାକଚଣା ଦ୍ୱାର ହେଉଛି ସ୍ୱର୍ଗରେ ଇନ୍ଦ୍ର ଯେଉଁ ବାଟ ଦେଇକି ପ୍ରବେଶ କରିଛନ୍ତି, ଇନ୍ଦ୍ର ହେଉଛନ୍ତି ସେହି ଦେବତା ଯିଏକି ମହାପ୍ରଭୁଙ୍କର ସେହି ଦୃଶ୍ୟକୁ ଦର୍ଶନ କରିବା ପାଇଁ ଏଇ ବାଟ ଦେଇ ଯାଇଥିବାରୁ ତା ନାଁ ହେଉଛି ନାକଚଣା ଦ୍ୱାର। ସେ ପ୍ରଥମେ ଯଜ୍ଞ ଦର୍ଶନ କରିବାକୁ ଆସିଥିଲେ, ଯଜ୍ଞର ଅନୁଷ୍ଠାନ ହେଲା ବେଳକୁ ସେ ଆସିଥିଲେ, ସେଥିପାଇଁ ଏଇ ଦ୍ୱାରକୁ ନାକଚଣା ଦ୍ୱାର ବୋଲି ଆମେ କହୁଛନ୍ତି। ଏବଂ ବାହୁଡ଼ା ଯେତେବେଳେ ଆମେ ଦେଖୁଛେ, ଏଇ ବାହୁଡ଼ାର ଦୃଶ୍ୟକୁ ଆପଣମାନେ ବର୍ତ୍ତମାନ ଦୃଶ୍ୟମାନ ହେଲେଣି। ଏବଂ ବାହୁଡ଼ାରେ ବର୍ତ୍ତମାନ ମହାପ୍ରଭୁଙ୍କର ଧୀରେ ଧୀରେ ଭକ୍ତମାନେ, ସେବକମାନେ ଶ୍ରୀ ସୁଦର୍ଶନଙ୍କୁ ବର୍ତ୍ତମାନ ବାହୁଡ଼ା କରିକି ବାହୁଡ଼ା ବିଜୟରେ ଆଣିବା ପାଇଁ ଆପଣମାନେ ଦେଖିବେ। ଏବଂ ସେ ସୁଦର୍ଶନ ବର୍ତ୍ତମାନ ଆସିବେ, ଆସୁଛନ୍ତି। ଏବଂ ସୁଦର୍ଶନଙ୍କର ଯେଉଁ ପହଣ୍ଡି ରହିଛି, ସେ ପହଣ୍ଡିରେ ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ରಂ ତତଃ ପରମ ସୁଭଦ୍ରାಂ ଚ ତତୋ ନୀତ୍ୱା ଜଗଦୀଶಂ ସୁରେଶ୍ୱରಂ। ସୁଭଦ୍ରା ହେଉଛନ୍ତି ପରେ, ଦେବୀ ପରେ ଆସିବେ, ତା ପୂର୍ବରୁ ମଧ୍ୟ ବଳଭଦ୍ର ଆସିବେ, ସୁଦର୍ଶନ ଆଗ ଆସିବେ, ଶେଷକୁ ଆସିବେ ମହାପ୍ରଭୁ ଜଗନ୍ନାଥ। ତେଣୁ ପହଣ୍ଡିର ଏଇଭଳି କ୍ରମ, ସୁଦର୍ଶନ ପୁରସ୍କୃତ୍ୟ, ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା ଏବଂ ତାପରେ ସୁରେଶ୍ୱର ଜଗଦୀଶ ଆସିବେ। ଛତ୍ର ତ୍ରାସ ଏଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଚାମର ଆଲଟ ସେବା ହେଉଛନ୍ତି ମହାପ୍ରଭୁ ସୁଦର୍ଶନଙ୍କ ପହଣ୍ଡି ହେଉଛି ଶୂନ୍ୟ ପହଣ୍ଡି। ଶୂନ୍ୟ ପହଣ୍ଡିରେ ସେ ସ୍କନ୍ଧାରୂଢ଼ ହୋଇ ମହାପ୍ରଭୁ ସୁଦର୍ଶନ ଆସୁଛନ୍ତି। ସେ ସୁଦର୍ଶନ କିଭଳି ଭାବରେ ଚକ୍ରରାଜ ସୁଦର୍ଶନ ହେଉଛନ୍ତି, ସେ ଏଭଳି ଭାବରେ ସେ ଅଛନ୍ତି ଯେ ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର ସେ ଯେଉଁ ଆୟୁଧ ରହିଛନ୍ତି, ସେ ଆୟୁଧ ଏଭଳି ଭାବରେ ରହିଛନ୍ତି, ତାଙ୍କୁ କୀଳକ ଭାବରେ ରଖା ହେଇଛନ୍ତି। ମହାପ୍ରଭୁ ସୁଦର୍ଶନଙ୍କର ଯେଉଁ ଶକ୍ତି ରହିଛନ୍ତି, ସେ ପ୍ରଚଣ୍ଡ ଶକ୍ତି, ସୂର୍ଯ୍ୟ କୋଟି ସମପ୍ରଭ। ବର୍ତ୍ତମାନ ଆସୁଛନ୍ତି ମହାପ୍ରଭୁ ସୁଦର୍ଶନ, ଆସିକି ଦେବୀଙ୍କ ରଥରେ ସେ ବିଜୟ ହେବେ ଏବଂ ଭକ୍ତମାନଙ୍କର, ସେବକମାନଙ୍କର, ସେଇ ଦୈତାପତିମାନଙ୍କର ସ୍କନ୍ଧାରୂଢ଼ ହୋଇ ସେ ଆସୁଛନ୍ତି, ବିଜୟ ହେଉଛନ୍ତି ଧୀରେ ଧୀରେ। ଛତ୍ର ଚାମର କାହାଳି ଏବଂ ଘଣ୍ଟ ଘଣ୍ଟାର ସେହି କଳରୋଳରେ ମହାପ୍ରଭୁ ସୁଦର୍ଶନଙ୍କର ସେ ଶକ୍ତି କୋଟି ସୂର୍ଯ୍ୟ ସମପ୍ରଭ, ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭ। ସିଏ ହେଉଛନ୍ତି ପଥ ପ୍ରଦର୍ଶକ ବୋଲି କୁହନ୍ତି। ସେ ଆଗ ପଥ ପ୍ରଦର୍ଶନ କରିଥାନ୍ତି, ପଥ ପରିଷ୍କାର କରି କରି ଯାଆନ୍ତି ଏବଂ ସୁଦର୍ଶନ ଆଗରେ ଆଗରେ ଆସିବେ, ପଥ ପରିଷ୍କାର ହେଇଯିବ ଏବଂ ସେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ କରିବେ ସେଇ ଧରା ପୃଷ୍ଠକୁ, ସେଇ ଭକ୍ତ ସମୁଦ୍ରକୁ, ଏହି ବଡ଼ଦାଣ୍ଡକୁ। ସେ ଧୀରେ ଧୀରେ ଆସି ମା ସୁଭଦ୍ରାଙ୍କ ରଥରେ ବିରାଜିତ ହେବେ, ସ୍କନ୍ଧାରୂଢ଼ ହୋଇ ଆସୁଛନ୍ତି ଧୀରେ ଧୀରେ। ଏବଂ ସେ କ'ଣ ହେଇଛନ୍ତି ନା, ଯେତେବେଳେ ଚକ୍ର ମହାରାଜ, ଯେତେବେଳେ ମହାରାଜ ଚକ୍ର ସୁଦର୍ଶନ ଯେତେବେଳେ ତାଙ୍କର ଚକ୍ରକୁ ରଖିଥିଲେ ନିଜର, ମହାପ୍ରଭୁ ତାଙ୍କର ହସ୍ତରେ ରଖିଥିଲେ, କିନ୍ତୁ ମହାପ୍ରଭୁ ମନ୍ଦିର ଭିତରେ ରତ୍ନ ସିଂହାସନ ତାଙ୍କ ହସ୍ତରେ ଧରି ନାହାନ୍ତି, ସିଏ ତାଙ୍କର ବାମ କାଖରେ ରଖିଛନ୍ତି ସୁଦର୍ଶନକୁ। କାହିଁକି ନା ସିଏ ଏଇଭଳି ଭାବରେ କହିଛନ୍ତି ଯେ ଯେତେବେଳେ ଭକ୍ତମାନେ ଆପଣଙ୍କୁ ଦେଖା କରିବାକୁ ଆସିବେ, ଆପଣଙ୍କ ହସ୍ତରେ ଯଦି ଚକ୍ର ରହିଥିବ ତାହେଲେ ଭକ୍ତମାନେ ଭୟ କରିବେ, ନିର୍ଭୟରେ କେହି ଆପଣଙ୍କୁ ଦର୍ଶନ କରିପାରିବେ ନାହିଁ। ତେଣୁ ଆପଣ ଟିକିଏ ଦୂର ହେଇକି ରହନ୍ତୁ ବୋଲି ମହାପ୍ରଭୁଙ୍କୁ ସେ ନିବେଦନ କରିଥିବାରୁ ମହାପ୍ରଭୁ ତାଙ୍କୁ ଟିକେ ପାଖରୁ ହାତରୁ କାଢ଼ିକି ତାଙ୍କର ସାଇଡ଼ରେ, ଅର୍ଥାତ୍ ପାଖରେ, ପାର୍ଶ୍ୱରେ, ବାମ ପାର୍ଶ୍ୱରେ ମହାପ୍ରଭୁ ସୁଦର୍ଶନକୁ ରଖିଛନ୍ତି ସିଂହାସନ, ରତ୍ନ ସିଂହାସନରେ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ। ସେଇଥିପାଇଁ ସୁଦର୍ଶନ ମହାରାଜ ବିଜେ ହେଇଥାନ୍ତି। ଆପଣମାନେ ଦେଖୁଛନ୍ତି ଅପୂର୍ବ ସେ ସୁଦର୍ଶନଙ୍କର ପହଣ୍ଡି ଏବଂ ସିଏ ସେଇଭଳି ଭାବରେ ତାଙ୍କୁ ଆମର ଯେଉଁ ନୀଳାଦ୍ରିଶ ଚଉତିଶାରେ ମହାପ୍ରଭୁଙ୍କର ଏହି ସୁଦର୍ଶନଙ୍କର ଯେଉଁ ଚକ୍ରର କଥାକୁ କାହିଁକି ଦୂରରେ ରଖାଯାଇଛି ବୋଲି କୁହାଯାଇଛି। ଚୋର ଚତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତୀ। ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ, ଚକ୍ରଚଣ୍ଡ ହେବାକୁ ଚାଳି ଦକ୍ଷିଣୁ ତାକୁ ଚରଣାୟୁଧ କଲ କୀଳ। ହେ ନୀଳାଦ୍ରିଶ। ମାନେ ଦେଖୁଛନ୍ତି ସୁଦର୍ଶନଙ୍କ ପହଣ୍ଡି, ଅପୂର୍ବ ସେ ଦୃଶ୍ୟ, ବଡ଼ ଦାଣ୍ଡର ସେହି ନାଗଚଣା ଦ୍ୱାରର ଅପୂର୍ବ ଦୃଶ୍ୟ। ଭକ୍ତମାନେ ସମସ୍ତେ ନିଜର ଭକ୍ତି ନୈବେଦ୍ୟକୁ ଅର୍ପଣ କରୁଛନ୍ତି ସୁଦର୍ଶନଙ୍କର ସେ ଅପୂର୍ବ ପହଣ୍ଡିକୁ ଦେଖି। ବାହୁଡ଼ା ରଥରେ ମହାପ୍ରଭୁଙ୍କୁ ଦେଖି ସମସ୍ତଙ୍କର ଆଖି ଆର୍ଦ୍ର ହେଇଯାଉଛି।
ଆପଣମାନେ ଦେଖୁଛନ୍ତି, ଚକ୍ର ଚଣ୍ଡ ହେବାରୁ ତାଙ୍କୁ କୀଳ ସଦୃଶ, ଖମ୍ବ ସଦୃଶ ମହାପ୍ରଭୁ କରେଇଦେଲେ। ତାଙ୍କୁ ଗୋଟେ ଖମ୍ବ କରିକି ରଖିଦେଲେ। ତାଙ୍କର ସେହି ଶକ୍ତିକୁ ଗୋଟେ ଖମ୍ବରେ ନିର୍ଦ୍ଦିଷ୍ଟ ଭାବରେ ସୀମାବଦ୍ଧ କରି ମହାପ୍ରଭୁ ରଖିଦେଲେ। ତେଣୁ ସେଇଥିପାଇଁ ମହାପ୍ରଭୁ ଚକ୍ରକୁ ଆଉ ଚକ୍ର ଭାବରେ ସେଠି ଦୃଶ୍ୟମାନ କରୁନାହାନ୍ତି ମହାପ୍ରଭୁ ନୀଳାଧୀଶ। ତେଣୁ ଏଇଭଳି ଭାବରେ ଚକ୍ର ଚଣ୍ଡ ହେବାକୁ ଏବଂ ତାକୁ ଚାଳି ଦକ୍ଷିଣ, ତାକୁ ଦକ୍ଷିଣ ହସ୍ତରୁ ତାଙ୍କୁ ଟାଳି ଦେଇକି ଚରଣାୟୁଧ କଲ କୀଳ, ଚରଣାୟୁଧ ମାନେ ସୁଦର୍ଶନକୁ ମହାପ୍ରଭୁ କ'ଣ କଲେ, ଗୋଟେ ସ୍ତମ୍ଭ ଭାବରେ ନିଜେ ରଖିଦେଇଛନ୍ତି। ଏବଂ ସେଇ ସ୍ତମ୍ଭ ସଦୃଶ ହେଇ ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନରେ ଚକ୍ରରାଜ ସୁଦର୍ଶନ, ଆୟୁଧରାଜ ସୁଦର୍ଶନ ସେ ବିଦ୍ୟମାନ ହୋଇଛନ୍ତି। ଆଜି ସେଇ ଆୟୁଧରାଜ ସୁଦର୍ଶନ ଆସୁଛନ୍ତି ସ୍କନ୍ଧାରୂଢ଼ ହୋଇ ସେବକମାନଙ୍କର, ସେ ଦଇତାପତିମାନଙ୍କର ସେବକମାନଙ୍କର ହସ୍ତରେ। ଦେଖନ୍ତୁ ଆପଣମାନେ କିଭଳି ଭାବରେ ସେ ଆସୁଛନ୍ତି ଧୀରେ ଧୀରେ। ତାଙ୍କୁ ଆଣି ସେ ଧୀରେ ଧୀରେ ମା ଶକ୍ତି, ଶକ୍ତିଙ୍କ ରଥରେ ସେ ରହିବେ। ସିଏ ହେଉଛନ୍ତି ଶକ୍ତି, ସିଏ ଶକ୍ତିପୁଞ୍ଜ, ସିଏ ହେଉଛନ୍ତି ତେଜପୁଞ୍ଜ। କୋଟି ସୂର୍ଯ୍ୟଙ୍କର ଜ୍ୱାଳା, ଯେତିକି ସୂର୍ଯ୍ୟଙ୍କର ଜ୍ୱାଳା ଶକ୍ତି ରହିଛି, ଯେତିକି ତେଜପୁଞ୍ଜ ରହିଛି, ସମସ୍ତ ତେଜ ରାଶିକୁ ଏକତ୍ରିତ କରି ମହାପ୍ରଭୁ ସେ ସୁଦର୍ଶନଙ୍କର ସେଇ ଶକ୍ତିକୁ ଏକତ୍ରିତ କରି ସୁଦର୍ଶନଙ୍କ ପାଖରେ ରଖିଛନ୍ତି। ଚକ୍ର ଏଇଭଳି ଭାବରେ ଚକ୍ର ସୁଦର୍ଶନ ଆଗକୁ ଆଗକୁ ଆଗୁସାର ହେଉଛନ୍ତି ଏବଂ ସମସ୍ତ ସେବକମାନେ, ଦଇତାପତି ସେବକମାନେ ମହା ସୁନ୍ଦର ଭାବରେ ଅତି ସୁନ୍ଦର ଦୃଶ୍ୟମାନ ଶୋଭାରାଜିରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆସୁଛନ୍ତି ଏବଂ ଦର୍ପ ଦଳନ ରଥରେ ବିଜେ ହେବେ। ଧୀରେ ଧୀରେ ଚାରମାଳ ଉପରକୁ ଉଠିବାର ପ୍ରସ୍ତୁତି, ବଡ଼ଦାଣ୍ଡ ଲୋକାରଣ୍ୟ ଏବଂ ସେହି ବାହୁଡ଼ାର ଅପୂର୍ବ ଏ ଦୃଶ୍ୟ ଦୂରଦର୍ଶନ ପରଦାରେ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। ବଡ଼ଦାଣ୍ଡରୁ ସେହି ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆରକ୍ଷୀ ସେବକମାନେ ସୁରକ୍ଷା ପ୍ରଦାନ କରୁଛନ୍ତି ଏବଂ ଛତ୍ର, ଚାମର, କୋଲାର ଏସବୁ ଆଟୋପ ସହିତ, ଆଡ଼ମ୍ବର ସହିତ, ମହା ଆଡ଼ମ୍ବରରେ ମହାପ୍ରଭୁ ସୁଦର୍ଶନଙ୍କର ଏହି ପହଣ୍ଡି ଯାତ୍ରା ଅନୁଷ୍ଠିତ ହେଉଛି। ଏ ହେଉଛି ଯେଉଁ ପର୍ବର, ଇଏ ହେଉଛି ବାହୁଡ଼ା ପର୍ବର ଆଦ୍ୟ ପ୍ରସ୍ତୁତି, ଆଦ୍ୟ ପହଣ୍ଡି। ତେଣୁ ବାହୁଡ଼ା ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ପହଣ୍ଡିର ପ୍ରସ୍ତୁତି ହେଇଯାଇଛି। ମହାପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ବର୍ତ୍ତମାନ ଚାଲିଛନ୍ତି ଏବଂ ଧୀରେ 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 ସେ ଆଗୁସାର ହେଉଛନ୍ତି ଏବଂ କେତେବେଳେ ସେ ରଥାରୂଢ଼ ହେବେ ଏବଂ ଭକ୍ତମାନେ, ଦଇତାପତି ସେବକମାନେ ନିଜ ନିଜର ସେବାରେ ବ୍ରତୀ ହୋଇ ଘଣ୍ଟା ଘଣ୍ଟୁଆଳମାନେ ଘଣ୍ଟା ବଜାଉଛନ୍ତି ଏବଂ ବଜ୍ରଘୋଷ ନିର୍ନାଦରେ ମହାପ୍ରଭୁଙ୍କର ସେଇ ଦିବ୍ୟ ଶକ୍ତି ଚରଣାୟୁଧ ଶ୍ରୀ ଚକ୍ରରାଜ ସୁଦର୍ଶନ ଆସୁଛନ୍ତି, ଧୀରେ ଧୀରେ ଆଗୁସାର ହେଉଛନ୍ତି ରଥାରୂଢ଼ ହେବା ପାଇଁ। ସମସ୍ତ ସମସ୍ତଙ୍କର ସେବାକୁ ନିଜ ନିଜର ଯେଉଁ କାର୍ଯ୍ୟ, ନିର୍ଦ୍ଧାର୍ଯ୍ୟ କାର୍ଯ୍ୟ, ଯାହା ଯାହା ପୂର୍ବ ପ୍ରସ୍ତୁତ ହୋଇଥିବା, ପୂର୍ବ ନିର୍ଦ୍ଧାରିତ ହୋଇଥିବା ସମୟ ଅନୁସାରେ କାର୍ଯ୍ୟରତ ଅଛନ୍ତି ସମସ୍ତେ। ସମସ୍ତେ ନିଜ ନିଜର କାମକୁ ଏଭଳି ଭାବରେ କରୁଛନ୍ତି, ଯେଭଳି ଭାବରେ ମହାପ୍ରଭୁଙ୍କର ସେହି ଅପୂର୍ବ ଦୃଶ୍ୟକୁ ସମସ୍ତେ ନିର୍ନିମେଷ ନୟନରେ ଦେଖିବେ। ସାରା ଜଗତ ଆଜି ନିଜର ସେହି ଆଖିକୁ ପବିତ୍ର କରିବ ଏବଂ ଆମେ ସେଇ ପହଣ୍ଡିର ପ୍ରଥମ ପହଣ୍ଡି ଆମେ ଦେଖୁଛନ୍ତି। ପହଣ୍ଡିର ଅର୍ଥ ହେଉଛି ପାଦହୁଣ୍ଡନ, ଅର୍ଥାତ୍ ପାଦହୁଣ୍ଡନରେ ଧୀରେ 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 ପଦପାତ କରି ମହାପ୍ରଭୁ ଯେତେବେଳେ ଆସିଥାନ୍ତି ତାକୁ ପହଣ୍ଡି ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଚକ୍ର ସୁଦର୍ଶନ ତ ପହଣ୍ଡରେ ଆସୁନାହାନ୍ତି, ପାଦହୁଣ୍ଡନରେ ଆସୁନାହାନ୍ତି, କିନ୍ତୁ ତଥାପି ତାଙ୍କର ଏହି ଯାତ୍ରାକୁ ମଧ୍ୟ, ଆସିବାର ଯାତ୍ରାକୁ ମଧ୍ୟ ପହଣ୍ଡି ବୋଲି କୁହାଯାଇଥାଏ। ତାର କାରଣ ହେଉଛି ଧୀରେ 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 ସେ ଭକ୍ତମାନଙ୍କର ସେଇ ଯେଉଁ ରହିଛନ୍ତି ଦଇତାପତି ସେବକମାନଙ୍କର, ସେ ଆସୁଛନ୍ତି ସ୍କନ୍ଧାରୂଢ଼ ହୋଇ ଆସୁଛନ୍ତି, ଧୀରେ ଧୀରେ ପାଦହୁଣ୍ଡନରେ ଆସୁଛନ୍ତି, ପଦପାତ କରି ଧୀରେ ଧୀରେ ଆସୁଛନ୍ତି। ସେ ତାଙ୍କର ତେଜ ଯେତିକି, ତାଙ୍କର ବେଗ ଯେତିକି, ସେ ତାଙ୍କର ତେଜ ଆଉ ବେଗକୁ କିଛି ସମୟ ପାଇଁ ସ୍ଥିରୀକୃତ କରି ନିର୍ଣ୍ଣାୟକ ଭୂମିକାରେ ତାଙ୍କୁ ଅବତୀର୍ଣ୍ଣ କରାଇ ମହାପ୍ରଭୁଙ୍କର ସେହି ତେଜପୁଞ୍ଜ ଆସୁଛନ୍ତି। ସେଇ ଚକ୍ରରାଜ ସୁଦର୍ଶନ ଯେ ହେଉଛନ୍ତି ବର୍ଣ୍ଣରେ, ସେ ହେଉଛି ରକ୍ତିମ ବର୍ଣ୍ଣ, ସେ ଆଭାପୂର୍ଣ୍ଣ। ମହାପ୍ରଭୁ ସୂର୍ଯ୍ୟଙ୍କର ଯେଉଁ ବର୍ଣ୍ଣ ରହିଛି, ମହାପ୍ରଭୁ ସୂର୍ଯ୍ୟଙ୍କର ଯେଉଁ ତେଜ ରହିଛି, ଏ ସମସ୍ତ ତେଜକୁ ଆଭାକୁ ଏକତ୍ରିତ କରି ଲାଲିମା ବର୍ଣ୍ଣରେ, ଲାଲ ବର୍ଣ୍ଣରେ ନିଜକୁ ଆଭୂଷିତ କରି, ବିମଣ୍ଡିତ କରି ଏବଂ ସମସ୍ତ ତେଜ ରାଶି ତେଜ ପୁଞ୍ଜଙ୍କୁ ଏକତ୍ରିତ ଭାବରେ କରି ସେ ଆସୁଛନ୍ତି ବର୍ତ୍ତମାନ ଏଇଭଳି ଭାବରେ ଗୁଣ୍ଡିଚା ଯାତ୍ରାରେ ସେ ଦେବଦଳନ ରଥରେ ନିଜକୁ ନିଜେ ଆଗୁସାର କରାଇବେ। ଦେବଦଳନ ରଥରେ ସେ ବିଜେ ହେବେ ଏବଂ ବିଜେ ହେଲା ପରେ ଧୀରେ ଧୀରେ ତାପରେ ବଳଭଦ୍ରଙ୍କର ମା ସୁଭଦ୍ରାଙ୍କର ପହଣ୍ଡି କ୍ରମାନ୍ୱୟରେ ହେବ। ୟାକୁ ଆମେ ଭକ୍ତ ବନ୍ଧୁ, ୟାକୁ ଆମେ କହୁଛୁ ଧୀରେ ଧୀରେ ଇଏ ହେଉଛନ୍ତି ଧାଡ଼ି ପହଣ୍ଡି। ଏମାନେ ଯେତେବେଳେ ଯିବେ ସେତେବେଳେ ଧାଡ଼ି ପହଣ୍ଡି, ଯେତେବେଳେ ଫେରିବେ ସେତେବେଳେ ହେଲେ ଗୋଟି ପହଣ୍ଡି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଦଇତାପତି ସେବକମାନେ ଅତି ସନ୍ତର୍ପଣରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେହି ଦିବ୍ୟ ଆୟୁଧଙ୍କୁ, ଚକ୍ରରାଜ ସୁଦର୍ଶନଙ୍କୁ ଧୀରେ ଧୀରେ ଆଗୁସାର କରି ନେଉଛନ୍ତି। ଧୀରେ ଧୀରେ ମାଙ୍କର ସେ ଦେବଦଳନ ରଥରେ ତାଙ୍କୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ବଡ଼ଦାଣ୍ଡ, ହରିବୋଲ ହୁଳହୁଳିରେ ଭକ୍ତଙ୍କର ଆବେଗରେ, ଭକ୍ତଙ୍କର ସେହି ଆକୁଳ ନିବେଦନରେ ମହାପ୍ରଭୁଙ୍କର ଏହି ପବିତ୍ର ପବିତ୍ର ଆଜି ଯେଉଁ ଗୁଣ୍ଡିଚା ମଣ୍ଡପର ଯେଉଁ ଯାତ୍ରା, ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି, ଗୁଣ୍ଡିଚା ମଣ୍ଡପରୁ ମହାପ୍ରଭୁ ବାହୁଡ଼ିବାର ପ୍ରସ୍ତୁତି। ମହାପ୍ରଭୁ ଆସିଥିଲେ, କଥା ଦେଇଥିଲେ। ମୁଁ ଭକ୍ତବନ୍ଧୁ ଆପଣମାନଙ୍କୁ କହୁଛନ୍ତି, ସତ୍ୟ ସତ୍ୟ ପୁନଃ ସତ୍ୟ ସେ କରିକି ଆସିଥିଲେ ଯେ ମୁଁ 7 ଦିନ ରହିବି ଏବଂ ତାପରେ ମୁଁ ବାହୁଡ଼ିବି, ଦଶମୀ ତିଥିରେ ମୁଁ ବାହୁଡ଼ିବି ଏବଂ ରତ୍ନ ବେଦୀକି ଯିବି। ଯଜ୍ଞ ବେଦୀରୁ ମହାପ୍ରଭୁ ବର୍ତ୍ତମାନ ରତ୍ନ